ଆଗ୍ରୋ ନୁଟ୍ରୀସନ ଖାଦ୍ୟ ପ୍ରକଳ୍ପ ଉଦ୍ଘାଟିତ। ରାୟଗଡା ବ୍ଲକର ପିତାମହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଇଡକୋଲ ଶିଳ୍ପ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ଅନ୍ତର୍ଗତ ଆଗ୍ରୋ ନ୍ୟୁଟ୍ରିନ୍ ଖାଦ୍ୟ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ରାୟଗଡ଼ା ଜିଲ୍ଲାର ପ୍ରଥମ ଖାଦ୍ୟ ତିଆରି ପ୍ରକଳ୍ପ। ଏହି ପ୍ରକଳ୍ପରେ 210 ଜଣ ଯୁବକ ଓ ଯୁବତୀଙ୍କୁ ନିଯୁକ୍ତି ମିଳିପାରେ ବୋଲି ସୂଚନା ମିଳିଛି। ରାଗି, ପଣସ, କଙ୍ଗୁ, ସୁଆଁ, ମହୁଆ ଇତ୍ୟାଦି ଶସ୍ୟ ଜାତୀୟ ପଦାର୍ଥ ବ୍ୟବହାର କରି 100 ପ୍ରକାରର ଖାଦ୍ୟ ତିଆରି କରି ବଜାରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଆଜିର ଏହି ପ୍ରକଳ୍ପ ଉଦ୍ଘାଟନୀ ସମାରୋହରେ କ୍ୟାବିନେଟ୍ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ଓ ଶିଳ୍ପ ବିଭାଗର ଅଧିକାରୀ ସବ୍ୟସାଚୀ ସାହୁ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ଫିତା କାଟି ଉଦ୍ଘାଟିତ କରିଥିଲେ ଓ ପ୍ରକଳ୍ପ ବିଷୟରେ ବୁଲି ବୁଲି ତନଖି କରି ପଚାରି ବୁଝିଥିଲେ।
ନାଇଁ, ଯୋଜନା ନି, ଏଇଟା ଗୋଟେ ଫରୱାର୍ଡ ଥିଙ୍କିଂ ଆଣ୍ଟରପ୍ରେନର ଅଛନ୍ତି। ତାଙ୍କର ପ୍ରୋଜେକ୍ଟ ଥିଲା ଯାହାକୁ MKUY ସପୋର୍ଟରେ ଆମେ ସାଙ୍କସନ୍ କରିଥିଲୁ। ସେ ଗୋଟେ ବହୁତ ବଡ଼ और ବହୁତ ଭଲ ବେକରୀ ୟୁନିଟ୍ କରିଛନ୍ତି। ସେଥିରେ ଜିଲ୍ଲାର ବହୁତ ଲୋକମାନେ, ସ୍ପେଶାଲି ମା ମାନେ ଚାକିରି ପାଇବେ। ଜିଲ୍ଲାର ଉନ୍ନତି ପାଇଁ ଏଇଟା ଜିଲ୍ଲାକୁ ଆହୁରି ଆଗକୁ ନେଇଯିବେ, ଏଇଟା ଆମର ଅପେକ୍ଷା ଅଛି। ବହୁତ ବଡ଼ ୟୁନିଟ୍ ହେଇଛି। ଏହାର capacity 7 to 8 tons per day ଅଛି। ଆମେ ଅପେକ୍ଷା କରୁଛୁ କି ଏଭଳିଆ ଆହୁରି MKUY ଉଦ୍ୟୋଗପତି ମାନେ ବାହାରିବେ ଜିଲ୍ଲାରେ और ଆମେ ସମସ୍ତେ ମିଶେଇକି ରାୟଗଡ଼ାକୁ ଆହୁରି ଆଗକୁ ନେଇଯିବେ।
ନିଶ୍ଚିତ ଭାବେ ସରକାରଙ୍କୁ ଧନ୍ୟବାଦ ଦେବି। ବିଭିନ୍ନ ସ୍ତରରେ ଯେଉଁ ଏଗ୍ରୋ ତରଫରୁ ଯେଉଁ ପ୍ରକାର ଭାବରେ ଯେଉଁ ପ୍ରାପ୍ତ କରାହେଉଛି ବା ଇଣ୍ଡଷ୍ଟ୍ରି ଗୁଡ଼ା କରାହେଉଛି, ଏଇଟା ଆମର ଗୋଟେ ଲାଇଭଲିହୁଡ଼ ପାଇଁ ଆଉ ଗୋଟେ ପାଦ ଆଗକୁ ଆମେ ବଢ଼ିଛେ। ତେଣୁ ନିଶ୍ଚିତ ଭାବେ ଏଇଠି ଯେତିକି ବି ଯେଉଁ ଇଣ୍ଡଷ୍ଟ୍ରି ବଢ଼ୁଛନ୍ତି ଏବଂ ଖାସ୍ କରି ଏଇଠି ମିଲେଟ୍ ମିଶନ ଯେଉଁ ଆମର ରେଗି କଥା କୁହନ୍ତୁ, ମହଲି କଥା କୁହନ୍ତୁ କି ଅନ୍ୟାନ୍ୟ ଜିନିଷ, ଏଠି ଯେଉଁ ମିକ୍ସିଂରେ ଯେଉଁଟା ବିସ୍କୁଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ, କୁରକୁରା ଯେଉଁ ତିଆରି ହେଉଛି, ତେଣୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି। ଏବଂ ଆ ସହିତ କିଛି ଆମର ଲୋକାଲି ଯେଉଁ ଲୋକମାନେ ବି ଏଠି ଏଙ୍ଗେଜ୍ ହେବାର ସୁଯୋଗ ସୃଷ୍ଟି କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜିଲ୍ଲା ଦ୍ୱାରା ଜିଲ୍ଲାର ଯେଉଁ ଆର୍ଥିକ ସ୍ଥିତି ନିଶ୍ଚିତ ଭାବେ ଅଭିବୃଦ୍ଧି ଘଟିବ।
ପରିଚୟ ଦେଇ କହିବେ।
ସାର୍, ମୁଁ ହେଉଛି CEO ଆଗ୍ରୋ ନ୍ୟୁଟ୍ରି ଫୁଡ଼୍ସ, ପିତାମହଲ, ରାୟଗଡ଼ାର।
ଏଇ ଯେଉଁ ନ୍ୟୁଟ୍ରିସନ୍ କରିବା ଆଗରୁ ଆପଣଙ୍କ ଏକ୍ସପିରିଏନ୍ସ ଥିଲା ଆଜ୍ଞା?
ସାର୍, ମୁଁ ଆଗରୁ ବହୁତ ଜାଗାରେ ଚାକିରି କରିଛି। NTPC, ଭେଲ୍, ବହୁତ ଜାଗାରେ ମୁଁ ଚାକିରି କରିକି ଆସିଛି। ଆଉ ତାପରେ ଏଇଟା ହେଉଛି ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଫୁଡ଼୍ ଆଇଟମ୍ ତିଆରି କରିବା ପାଇଁକା। ତ ଫୁଡ଼୍ ଆଇଟମ୍ ବିଷୟ ଉପରେ ମୁଁ 10 ବର୍ଷ ହେଲା କାମ କରୁଛି। ତ ମୋର ଆ ପୂର୍ବରୁ ବି ଗୋଟେ କାରଖାନା ଭୁବନେଶ୍ୱରରେ ଅଛି।
ସାର୍, କେତେ ପ୍ରକାର ଆଇଟମ୍?
ଆମେ 100 ପ୍ରକାର ଆଇଟମ୍ ଏଠି ବନେଇବୁ।
କେଉଁ କେଉଁ ଜିନିଷ ନେଇକିରି ବନାଇବେ?
ଆମେ ଆର ବେସ୍ ଆଇଟମ୍ ହେଉଛି ଆମର ରାଗି, ଆପଣଙ୍କର କାଙ୍ଗୁ, ଆପଣଙ୍କର ସୁଆଁ ଆଉ ଜ୍ୟାକ୍ ଫ୍ରୁଟ୍ ମାନେ ପଣସ, ମହୁଲ, ପ୍ଲସ୍ ଆମର ଅଦର ଇନଗ୍ରିଡ଼ିଏଣ୍ଟସ୍ ଲାଇକ୍ ଫ୍ୟାଟ୍ ହେଲା କି ଆପଣଙ୍କର ମଇଦା ହେଲା।
କେତେ ଜଣ ନିଯୁକ୍ତି ପାଇବେ ସାର୍ ଏଠି?
200 ଲୋକ, ମିନିମମ୍ 200, ମ୍ୟାକ୍ସିମମ୍ 240, 250 ପର୍ଯ୍ୟନ୍ତ ଯାଇପାରେ।
ଏହା ଦ୍ୱାରା ଫୁଡ୍ କୋଉଠି ଆଉଟଲେଟ୍ରେ ବିକିବେ ନା?
ହଁ, ନିଜର ଆଉଟଲେଟ୍ ବି ଆମେ କରିବୁ। ଓଡ଼ିଶା ସାରା ଆମର 30ଟାରୁ 40ଟା ଆଉଟଲେଟ୍, ନିଜ ଓନ୍ ଆଉଟଲେଟ୍ ରହିବ।
ଠିକ୍ ଅଛି, ଧନ୍ୟବାଦ।
ଆଉ ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ପ୍ୟାନ୍ ଇଣ୍ଡିଆ, ପୁରା ସାରା ଭାରତବର୍ଷରେ ଆମ ପ୍ରଡ଼କ୍ଟ ମାନେ ଯିବ ସାରା ଭାରତବର୍ଷକୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଆ।
ଏହାଦ୍ୱାରା କେତେ ଲୋକ ଉପକୃତ ହେବେ ଆଉ ସବସିଡ଼ି ଆପଣ କେତେ ପାଇବେ?
ଆମେ ଏଇଟା MKUY ସ୍କିମ୍ରେ ଆମକୁ ସରକାର 50 ଲକ୍ଷ ସବସିଡ଼ି ଆମକୁ ଇଏ କରିଛନ୍ତି, କନସେଣ୍ଟ ଦେଇଛନ୍ତି। ଆଗାମୀ ଦିନରେ ଆଉ କିଛି ସବସିଡ଼ି ଆମକୁ ଦେବେ ବୋଲି ବଚନ ଦେଇଛନ୍ତି।
ଧନ୍ୟବାଦ।
Thank you, thank you.
ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।